ସମସ୍ତ ଭାରତବାସୀଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଗଙ୍ଗାଧର ବରାଳ, ସ୍ୱସ୍ତି ସ୍କୁଲ ଅଫ୍ ବେସିକ୍ ସାଇନ୍ସର chairman, Wisdom Residential Higher Secondary ସ୍କୁଲର ସେକ୍ରେଟାରୀ। ମୁଁ ନିଜକୁ ଗର୍ବ ଅନୁଭବ କରେ ଜଣେ ଇଣ୍ଡିଆନ୍ ହିସାବରେ, ଭାରତୀୟ ହିସାବରେ। ଏ ଭାରତ ଭୂମି ଦେବଭୂମି। Every Indian are potentially God. ଇଏ ଦେବଭୂମିରେ ଜନ୍ମ ନେବା ଏକ ସୌଭାଗ୍ୟର କଥା। ଆଉ ଏଇ ଦେବଭୂମିକୁ ଆଜାଦ କରାଇଥିଲେ ଆମର ଗୁରୁ ଗୁରୁଜନ ପୂର୍ବପୁରୁଷମାନେ। ତାଙ୍କର ତ୍ୟାଗ ତିତିକ୍ଷା ବଳରେ ଏ ଫିରିଙ୍ଗିମାନଙ୍କୁ ସେ ହଟେଇଥିଲେ, ଯେଉଁଟାକି ଆମେ ଅନୁଭବରେ ବି ଆଣିପାରୁନୁ। କେତେ ତ୍ୟାଗ ତିତିକ୍ଷା, କେତେ କଷ୍ଟ ସେମାନେ ସହିନଥିବେ। ପୁନର୍ବାର ଆଉ ଏକ ଆଜାଦିର, ଆଉ ଗୋଟେ ସ୍ୱାଧୀନତାର ଲଢ଼େଇ ଏ ଦେଶ ଭିତରେ ହେବାକୁ ଆବଶ୍ୟକ ଅଛି, ଯେଉଁଟାକି ଆଜାଦି କା ଅମୃତ ମହୋତ୍ସବରେ ଆମେ ସଭିଏଁ ଭାରତବାସୀ ଏକାଠି ହେଇ, ଏକତ୍ରିତ ହେଇ ଏ ତ୍ରିରଙ୍ଗାକୁ ତଳେ ଶପଥ ନେବା ଯେ ଏ ଦେଶରେ ଥିବା ସ୍ୱେଚ୍ଛାଚାରୀ, ଭ୍ରଷ୍ଟାଚାରୀ ଯେତେ ରାଜନେତା ଅଛନ୍ତି, ଯେତେ କୁଶାସକ ଅଛନ୍ତି, ବ୍ୟୁରୋକ୍ରାଟ ଅଛନ୍ତି, ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ ଆମେ ଏକ ପୁନର୍ବାର ଲଢ଼େଇ କରିବା, ଏ ଦେଶକୁ ଆଜାଦି କରିବା। ଆମେ କରପସନରେ ଆମ ଦେଶ ସର୍ବାଗ୍ରେ ଅଛି, ତେଣୁ ଆକୁ ହଟେଇଲେ ଆମେ ସୁପର ପାୱାର ହେଇପାରିବା। ଆଉ ଆଜି ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆଉ ଆଜି ଆମେ ଆମ ଦେଶରେ ରାମ କାହାଣୀ, ଗୀତା ବାଣୀ, ଗଙ୍ଗା ପାଣି ଥାଉ ଥାଉ ଇଏ ଯେଉଁ ପବିତ୍ର ଜିନିଷ ଆମକୁ ମିଳିଛି, ଈଶ୍ୱରଙ୍କ ଦାନ ଅଛି, ତାହା କାହାକୁ ଈଶ୍ୱର ମିଳିନି। ତେଣୁ ଆମେ ଏ ଦାନକୁ ଗ୍ରହଣ କରି, ଆମେ ଏ କଥାକୁ ଆମ ଭିତରେ ରଖି ଆକୁ ଆମେ କେମିତି ଆମ ଦେଶକୁ ସୁପର ପାୱାର କରିବା, ବିଗତ ଦଶନ୍ଧିରେ ଏକାଠି ହେଇ, ଏକତ୍ରିତ ହେଇ ଏସବୁକୁ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ ଯୁଦ୍ଧ କରିକିରି ଏକ ନୂଆ ସ୍ୱାଧୀନତା ଆଣିମା, ଦେଶୀୟ ସ୍ୱାଧୀନତା ଆଣିମା। ଦେଶ ଭିତରେ ଗୋଟେ ଲଢ଼େଇ ହେବାକୁ ଯାଉଛି। ଆଗରୁ ଗୋଟେ ଲଢ଼େଇ ଲଢ଼ିଥିଲେ ଦେଶକୁ ଆଜାଦ କରିବା ପାଇଁ, ଏବେ ଦେଶ ଭିତରେ ଥିବା କୁସଂସ୍କାରୀ ଲୋକଙ୍କୁ ହଟେଇବା ପାଇଁ ଆଉ ଗୋଟେ ଲଢ଼େଇ ଆବଶ୍ୟକ ଅଛି। ଆଉ ଏହା ସମ୍ଭବ ଆମେ ଯଦି ଏକାଠି ହେବା। ଆମ ପାଇଁ କିଏ ସ୍ୱର୍ଗରୁ ଆସିକି ଏଠି ସବୁ କଥା କରିପାରିବେନି। ମୋର ସଭି ଭାରତବାସୀଙ୍କ ଅନୁରୋଧ, ସମସ୍ତେ ସଚେତନ ସହକାରେ ଆମର ଦେଶ ପାଇଁ ସ୍ୱାତନ୍ତ୍ର ନ ହୋଇ, ସ୍ୱାର୍ଥ ଛାଡ଼ି, ଏଇ ଦେଶର ବହୁତ ଏକ୍ଜାମ୍ପଲ୍ ଅଛି, ଗାନ୍ଧୀ, ଗୋପବନ୍ଧୁ ଠାରୁ ଆରମ୍ଭ ସେମାନେ କେତେ ସ୍ୱାର୍ଥ ତ୍ୟାଗ କରି ସବୁ କଥାକୁ ଆଗେଇ ନେଇଥିଲେ। ଆମେ ସେହିପରି ଆଗେଇ ନେବା, ଆଉ ଗୋଟେ ପୁନଃ ଲଢ଼େଇ ଲଢ଼ିବା, ଦେଶକୁ କରପସନ୍ ଫ୍ରି କରିବା, ଦେଶକୁ ସୁପର ପାୱାର କରିବା, ସମସ୍ତଙ୍କ ସହଯୋଗ ରଖିବା। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।